ରାନୀ ପଣ୍ଡାଙ୍କ ବିଷୟରେ କଣ କହିବେ?
ତୁମ ବଜରଙ୍ଗ।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା।
ବଜରଙ୍ଗର ହଟ୍ ସିନ୍ କୋଉଟା ରହିବ?
ନାଟକ ଦେଖିବା, ନାଟକର କୌଣସି ଦ୍ୱିତୀୟ ସେମିତି ପ୍ରାଧାନ୍ୟ ଦବା। ଆରେ ଭାଇ, ପଡିଯିବ, ପଡିଯିବ ଭାଇ, ପେଲା ଠେଲା ହବ।
ବିବାଦ ପ୍ରତିବାଦ, ଏତେ କଷ୍ଟ ଯନ୍ତ୍ରଣା, ଆଉ ତାପରେ ମଙ୍ଗଳବାର ଆପଣ ପରିବେଷଣ କରୁଛନ୍ତି।
ମୁଁ ଯୋଉ ବିପଦରେ ଥିଲି, ଯୋଉ କଷ୍ଟରେ ଥିଲି, ସେଥିରୁ ଉଦ୍ଧାର କରିବା ଲୋକ ହଉଛନ୍ତି ଠାକୁର କାଳିଆ ସାଆନ୍ତ, ବଡ ଠାକୁର ବଜରଙ୍ଗୀ। ଆଜି ତାଙ୍କର ଆଶୀର୍ବାଦ ପାଇଁ ମୁଁ ଏଠି ଆସି ପହଞ୍ଚି ପାରିଛି। ଆଉ ଅଧିକ କଣ କହିବି?
ସେଇ ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ ଆପଣ? ତଣ୍ଟି ଅନେକ କଷ୍ଟ ଦଉଛି ଆମେ।
ଦର୍ଶକ ମାନଙ୍କୁ ହାତ ଯୋଡି ଏତିକି ଅନୁରୋଧ କରିବି, ସୁରକ୍ଷାରେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଖାଲି ସିଂହ ବାହିନୀ କାହିଁକି, ଯେତେ ପାର୍ଟି ପଡିଛି ସବୁ ପାର୍ଟିର ଯାତ୍ରା ଦେଖନ୍ତୁ।
ହଁ, ଯିବା। ଭାଇ, ସେଇ ପ୍ରତୀକ୍ଷାର ଅନ୍ତ ଏବଂ ଆଜି ଫାଇନାଲି ପୀୟୁଷ ତ୍ରିପାଠୀ, ଯାତ୍ରା ଜଗତର ସୁନାମଧନ୍ୟ କଳାକାର, ମଞ୍ଚ ଚଢୁଛନ୍ତି। କଣ କହିବାକୁ ଚାହିଁବେ, କଣ କୁହନ୍ତୁ? ହାତ ନେଇପାରୁନି, ଧରି
ପ୍ରଥମେ ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ଦର୍ଶକ ଆସିଛନ୍ତି। ଆପଣ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆପଣ ମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟ ହଉଛି ମହାସଂଘର ଯାତ୍ରା ଆରମ୍ଭ ହବ ଏବେ, ଆପଣ ମତେ ଦେଖୁଛନ୍ତି।
କଣ୍ଟିନ୍ୟୁସ୍ 8 ଦିନ ହେଲା ତୁମ ବଜରଙ୍ଗୀ ଚାଲିଲାଣି, ସେଇଥିପାଇଁ ଏ ତଣ୍ଟି ବସି ଯାଇଛି କି?
ହଁ, ଟିକେ ଥଣ୍ଡା ହେଇକି ଭଏସ ଟିକେ ଦବିକି ଅଛି ବୋଲି ଟିକେ ଅରୁଆ ହେଇଛି।
ଏତେ ଦର୍ଶକ ମାନେ ଆସିଛନ୍ତି, ଆମେ ସମସ୍ତଙ୍କର ଆଜି ପ୍ରତିକ୍ରିୟା ନେଇଛୁ, ସମସ୍ତେ ଭାବ ବିହ୍ୱଳ ଅଛନ୍ତି। କଣ କହିବାକୁ ଚାହିଁବେ?
ତାଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ଆଉ ଯୋଉ ଆସୁଛନ୍ତି ତାଙ୍କର ସମୟ ବାହାର କରି ଯାତ୍ରା ଦେଖିବା ପାଇଁ, ତାଙ୍କର ସେ ସ୍ୱପ୍ନଟି ସତ ହଉ, ନାଟକ ତାଙ୍କୁ ଭଲ ଲାଗୁ, ଉପଭୋଗ କରନ୍ତୁ।
ସମସ୍ତେ ଦୁଇଟି କଥା କହୁଛନ୍ତି କି ଆଜି ହଉଛି ମଙ୍ଗଳବାର ଆଉ ଆଜି ଖଣ୍ଡଗିରିରେ ତୁମ ବଜରଙ୍ଗୀ ଆପଣ ପରଫର୍ମ କରୁଛନ୍ତି। ଇଏ ବଜରଙ୍ଗୀଙ୍କର ଆଶୀର୍ବାଦ ଆମେ କହିପାରିବା ଏତେ ବାଦ।
ଓଡିଶାର ଯାତ୍ରା ଆପଣଙ୍କର, ଆପଣଙ୍କ ପାଇଁ। ଓଡିଶାର ଯାତ୍ରାର ଭବିଷ୍ୟତ ମଧ୍ୟ ଆପଣଙ୍କ।
ଭାଇ, ରାନୀ ପଣ୍ଡାଙ୍କ ବିଷୟରେ କଣ କହିବେ? ଆପଣଙ୍କୁ ଟାର୍ଗେଟ କରୁଛନ୍ତି, ରାନୀ ପଣ୍ଡା ବିଷୟରେ କଣ କହିବେ? ରାନୀ ପଣ୍ଡାଙ୍କ ବିଷୟରେ କଣ କହିବେ?
ତୁମ ବଜରଙ୍ଗ।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ଆଜି ପୁରା ଆରମ୍ଭରୁ ଦେଖିବାକୁ ମିଳିଥିଲା ଆପଣଙ୍କ କ୍ରେଜ୍ କୁ ନେଇକି ଯୋଉ ଦର୍ଶକ ରହିଥିଲେ ଓହଳିକି ଯାଉଥିଲେ ଏବଂ ବଜରଙ୍ଗୀ କ୍ରେଜ୍ ମଧ୍ୟ।
ଓଡିଶା ଯାତ୍ରାର
ଭାଇ ସାମ୍ନା।
ସେଟା ହଉଛି ଓଡିଶା ଯାତ୍ରାର
ଆରମ୍ଭ ହବାକୁ ପଡିଛି।
ଓଡିଶା ଯାତ୍ରାର କ୍ରେଜ। ଆଶା କରିବୁ, ଆଶା କରିବା ସମସ୍ତେ ଶୃଙ୍ଖଳାରେ ଆମେ ଯାତ୍ରା ଦେଖିବା।
ମ୍ୟାନେଜ କରୁଛନ୍ତି I think.
ନା ନା, କଣ କରିବା ମା, ସମସ୍ତଙ୍କ କାମରେ। ତେଣୁ ଆଶା କରିବା ଯାତ୍ରା କେମିତି ଭଲରେ ହେଇଯାଉ। ଆମେ ଅପେକ୍ଷା କରିବା ସକାଳେ ଦର୍ଶକଙ୍କ ମତ, ପୁଣି ଆସନ୍ତାକାଲିର ଯାତ୍ରା। ଆଉ ଯେହେତୁ ଅବିକା ଆରମ୍ଭ, ମୁଁ ଆପଣଙ୍କୁ ସମୟ ଦେଇପାରୁନି, ଆ ଭିତରେ ଟିକେ ଭିଡ ପ୍ରବଳ ହେଇଯାଇଛି, କ୍ଷମା ଚାହୁଁଛି। ଖାଲି ଟିକେ ନାଟକ ଆରମ୍ଭ ହେଇଯାଉ, ଆମେ ମାନେ ନିହାତି ଟିକେ ବସିବା।
ଆପଣଙ୍କ ଝଲକ ଦେଖିବା ପାଇଁ ସକାଳ 7ଟାରୁ ସିଂହବାହିନୀ ସାମ୍ନାରେ ଟିକଟ କାଉଣ୍ଟରରେ ଭିଡ ଦେଖିବା ପାଇଁ ମିଳିଥିଲା। କେବଳ ଟିକେ ପୀୟୁଷଙ୍କ ଝଲକ ଦେଖିବେ ଏବଂ ପୀୟୁଷଙ୍କ ଭଲ ପାଇବା ପାଇବେ, କାରଣ ବହୁତ ବିବାଦ ପରେ ପୀୟୁଷ ମଞ୍ଚ ଚଢୁଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ପରେ ପୀୟୁଷ ମଞ୍ଚ ଚଢୁଛନ୍ତି।
ଆଜ୍ଞା, ଯୋଉ ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ଆଶା କରିଥିଲି, ଆଜି ବହୁ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ବା ସିଏ ଯୋଉ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ତାକୁ ଉଚିତ ମାନ୍ୟତା ଦେବାର ସମୟ ଏବେ ଆସି ପହଞ୍ଚି ଯାଇଛି। ତେବେ ଆମେ କଳା ପ୍ରଦର୍ଶନ କରି ତାଙ୍କର ସେ ଭଲ ପାଇବା ସମ୍ମାନକୁ ଉଚିତ ମାନ୍ୟତା ଦେବା।
ତୁ ମୋ ବଜରଙ୍ଗୀ କେମିତି ହବ?
ଦର୍ଶକ କହିବେ।
ତୁ ମୋ
ବହୁତ କଷ୍ଟ, ବହୁତ ବିବାଦ ଭିତରେ ବହୁତ କଷ୍ଟ ସହିଗଲେ। ଏବେ ଜଗନ୍ନାଥଙ୍କ ପାଖକୁ ଗଲେ, ପ୍ରାର୍ଥନା କଲେ, ବିବାଦର ସମାଧାନ ବି।
ସବୁ ତ ସେଇ ଜଗା ହିଁ କରୁଛି, ଆଉ କିଏ କରିବ?
ଏବେ ଦର୍ଶକଙ୍କ ପାଇଁ ଯୋଉ ଆପଣ ଭେଟି ଦଉଛନ୍ତି, ଯେ କମବ୍ୟାକ୍ ପ୍ରାୟତଃ ଦର୍ଶକଙ୍କ ସବୁଦିନ ପାଇଁ ସଜାଗ ରହିଲା।
ଆଶା କରିବୁ ଦର୍ଶକଙ୍କୁ ଭଲ ଲାଗିବ ନାଟକଟି ଆଉ ଉପଭୋଗ କରିବେ।
ବଜରଙ୍ଗୀର ହଟ୍ ସିନ୍ କୋଉଟା ରହିବ?
ନାଟକ ଦେଖିବା, ନାଟକର କୌଣସି ଦ୍ୱିତୀୟ ସେମିତି ପ୍ରାଧାନ୍ୟ ଦବାନି, ନାଟକ ଦେଖିବା ସେମିତି ନୁହେଁ।
ହିସାବ ହବ ତ?
ହିସାବ କରିବାନି।
ଗୋଟେ ପଟେ ଦୈତାରୀ ପଣ୍ଡା, ଅନ୍ୟ ପଟେ ପୀୟୁଷ ତ୍ରିପାଠୀ, ଲଢେଇ ଜୋରଦାର।
ନାଟକ ବାବା ବାବା।
କଣ କହିବେ ଦୈତାରୀ ପଣ୍ଡାକୁ?
ସେତିକି ରଖିଦିଅନ୍ତୁ।
All the best.